ଅନ୍ୟ ଝିଅକୁ କହିବା, ଅନ୍ୟ ବୋହୂକୁ କହିବା।
ठीक है, समझ गया।
ହେଲା, ମନ ଇଚ୍ଛା ଭାଇରାଲ ହବା ପାଇଁ ତ ମତେ କିଛି ଟ୍ୟାଲେଣ୍ଟ ନାହିଁ ତମ।
ଆମ ଓଡ଼ିଶାରେ ଏଭଳି କେତେଟା ଦାରିଆଣୀ ଅଛନ୍ତି, ସେମାନେ କ'ଣ କହୁଛନ୍ତି ଆଜି ତାଙ୍କ ପାଟିରୁ ଆପଣମାନେ ଶୁଣନ୍ତୁ, ତାପରେ ମୁଁ କିଛି ଯାଇ କହିବି।
ସମସ୍ତଙ୍କର ଦିଅ ମା ଆଜ୍ଞା, ମୁଁ ଗାଣ୍ଡିରେ ଗେଇବି।
ତମେ ସମସ୍ତିଙ୍କି କରିଦବ ନା ନା, ତମେ ସମସ୍ତିଙ୍କି କରିଦବ ଏଇଟା କହିଦଉନ, ତମେ ସମସ୍ତିଙ୍କୁ ଦେଖେଇଛ ଗାଣ୍ଡି।
ଆଜ୍ଞା, ମୁଁ ଗାଣ୍ଡିରେ ଗେଇବି।
ସେଥିପାଇଁ ମନେ ପଡ଼ିଯାଉଛି।
ମୋର ତ ଜିନିଷ ନାହିଁ।
ଖାଲି ତୋର ନାହିଁ ନା ତୋ ସ୍ୱାମୀର ନାହିଁ? ଯଦି ତୋ ସ୍ୱାମୀର ନଥାଏ, ତୁ କୋଉ ଜିନିଷ ନେଇକି ୟୁଜ୍ କରୁଛୁ?
ପ୍ଲାଷ୍ଟିକ ଜିନିଷ ମିଳୁଛି, ସେଇଆକୁ ଧରିକି ଗେଇବି, ବ୍ୟସ୍ତ ହବନି।
ସେଥିପାଇଁ ତ କଥା କଥାରେ
ମା ଆଜ୍ଞା, ମୁଁ ଗାଣ୍ଡିରେ ଗେଇବି।
ପାଟିରେ ପୁରେଇ ଦେବି।
ମାନେ ଆଉ ଗୋଟେ କଥା ସମସ୍ତଙ୍କୁ କହିଦଉଛି, ଯୋଉ ଝିଅ ମାନେ ଏଇ ସବୁ ଦେଖା ଦେଖି କୁହା କୁହି ଆମେ ଯଦି ବନ୍ଦ କରିଦବୁ, ତାହେଲେ ତାଙ୍କ ରୋଷ୍ଟିଂ ଚ୍ୟାନେଲ ହିଁ ଚାଲିବନି।
ଆପଣମାନେ ତ ଭଲସେ ବୁଝିପାରୁଥିବେ ଏ ଦାରିଆଣୀଟି କ'ଣ କହିଲା।
ମାନେ ଆଉ ଗୋଟେ କଥା ସମସ୍ତଙ୍କୁ କହିଦଉଛି, ଯୋଉ ଝିଅ ମାନେ ଏଇ ସବୁ ଦେଖା ଦେଖି କୁହା କୁହି ଆମେ ଯଦି ବନ୍ଦ କରିଦବୁ, ତାହେଲେ ତାଙ୍କ ରୋଷ୍ଟିଂ ଚ୍ୟାନେଲ ହିଁ ଚାଲିବନି।
ତା କହିବାର ଉଦ୍ଦେଶ୍ୟ ଏଇଆ ଯେ ଆମେ ନଙ୍ଗଳା ହେଇକି ଭିଡ଼ିଓ ବନେଇବା, ଆମେ ଖରାପ କଥା କହିବା, ତେବେ ଯାଇକି ସେମାନେ ରୋଷ୍ଟିଂ କରିବେ, ଆମ ଆଇଡ଼ି ଦିନକୁ ଦିନ ଗ୍ରୋଥ୍ କରିବ।
अरे बाप रे, ये तो धोती खोल रहा है।
ପଛେ ଲାଇକ୍ ଆଉ ଭ୍ୟୁ ମିଳୁ, ଏପଟରେ ଇଜ୍ଜତ ଦାও।
ମା ଆଜ୍ଞା, ମୁଁ ଗାଣ୍ଡିରେ ଗେଇବି। ଯଦି ମୋର ତ ଜିନିଷ ନାହିଁ, ପ୍ଲାଷ୍ଟିକ ଜିନିଷ ମିଳୁଛି, ସେଇଆକୁ ଧରିକି ଗେଇବି, ବ୍ୟସ୍ତ।
ତୁମେମାନେ ଆମକୁ ରୋଷ୍ଟିଂ କରୁଛନ୍ତି ନା?
ଏଇଭଳି କେତୁଟା ଦାରିଆଣୀ ମାନଙ୍କୁ ଆମେ ରୋଷ୍ଟ କରୁଛେ, ସମସ୍ତଙ୍କୁ ନୁହେଁ। କାହିଁକି ନା ଏଇମାନଙ୍କ ପାଇଁ ଭଲ ଝିଅମାନେ ବଦନାମ ହେଇଯାଉଛନ୍ତି, ଏଇମାନଙ୍କ ପାଇଁ ନାରୀ ଜାତି କଳଙ୍କିତ ହେଉଛି, ସେଥିପାଇଁ ଆମେ ରୋଷ୍ଟ କରୁଛେ।
ଦିଅ ମା ଆଜ୍ଞା, ମୁଁ ଗାଣ୍ଡିରେ ଗେଇବି।
ଏମାନଙ୍କୁ ବେଶିଆ ରାଣ୍ଡି କୁହାଯିବ ନାହିଁ ତ ଆଉ କ'ଣ ଏମାନଙ୍କୁ ଦାରିଆଣୀ କୁହାଯିବ, କହିଲ ପବ୍ଲିକ?
क्या बात, ये बात है।
ମୋର ତ ଜିନିଷ ନାହିଁ, ପ୍ଲାଷ୍ଟିକ ଜିନିଷ ମିଳୁଛି, ସେଇଆକୁ ଧରିକି ଗେଇବି।
ଓହୋ, ପ୍ଲାଷ୍ଟିକ ଜିନିଷଟା ରଖିକି ଫୁଟାଣି ମାରୁଛ ତ, ସେଇଟା ଉଲଟେଇ ମୁଲଟେଇ ପୁରେଇ ଦିଅ ତମର।
ମୋର ତ ଜିନିଷ ନାହିଁ, ପ୍ଲାଷ୍ଟିକ ଜିନିଷ ମିଳୁଛି, ସେଇଆକୁ ଧରିକି ଗେଇବି।
ଏଇଭଳିଆ କେତେଟା ବେଶିଆ ରାଣ୍ଡି ଅଛନ୍ତି ଆମ ସମାଜରେ, ସୋସିଆଲ ମିଡ଼ିଆଟାକୁ ନା ତାଙ୍କ ବାୟା ବସା ବନେଇ ଦେଲେଣି। ତମ ବାୟା ବସା ନା, ତମ ବାୟା ବସା ଭଳିଆ ରଖିତ ଦବାନି, ମନେ ରଖିଥାଅ। ଆମ ପାଖରେ ଅଛି ଦରାଞ୍ଚି ଅଛି, ତମ ବାୟା ବସାକୁ ବି ଛେତରା କରିଦେବା।
ମା ଆଜ୍ଞା।
ପବ୍ଲିକ, ଆପଣମାନେ ତ ଦେଖିଲେ ଇଏ କୋଉ ଭଳିଆ ନାରୀ ଆଉ ଇଏ କୋଉ ଜାଗାରେ ରହିବା କଥା, ଆପଣମାନେ ଭଲସେ ଜାଣିଥିବେ।
ବାଣ୍ଡ ଛଡି ପକେଇବ ନା, ବାଣ୍ଡ ଛଡିବେ କି କଣ କରିବେ ତମମାନେ ଦେଖ।
ମାନିବାକୁ ପଡ଼ିବ ତମ ସ୍ୱାମୀକୁ, ଯାହାକି ତମ ଭଳିଆକୁ ସିଏ ରଖିଛି। ମୁଁ ହେଇଥିଲେ ନା ତମ ସେ ବାୟା ବସାଟାକୁ ଆଉ ବାୟା ବସା ଭଳିଆ ରଖିଥାନ୍ତିନି, କେବେଠୁ ସେ ବାୟା ବସାଟାକୁ କାମ ସରେଇ ଦେଇ ସାରନ୍ତି।
ସମସ୍ତଙ୍କର ଦିଅ ମା ଆଜ୍ଞା, ମୁଁ ଗାଣ୍ଡିରେ ଗେଇବି।
ଏମାନେ ନା କାହାର ଗୋଟେ ଭଲ ସ୍ତ୍ରୀ ହେଇପାରିବେ, ନା କାହାର ଭଲ ଗୋଟେ ମା ହେଇପାରିବେ, ନା କାହାର ଭଲ ଭଉଣୀ ହେଇପାରିବେ। ଏମାନେ ପରା ସେଇ ଲୋକ।
टपाटप टपाटप टपाटप, मालूम ना?
ପବ୍ଲିକ, ଆପଣମାନେ ତ ଦେଖିଲେ, ଆଉ ଏଭଳିଆ ନାରୀକୁ ଆମେ ସମ୍ମାନ ଦେବୁ ନା ଟପାଟପ ଟପାଟପ କରିକି ରୋଷ୍ଟିଂ କରିବୁ?
भाई, टपाटप टपाटप।
ମୁଁ ନା ନାରୀଙ୍କୁ ସମ୍ମାନ ଦିଏ, ତୋ ଭଳିଆ କେତେଟା ବେଶିଆ ରାଣ୍ଡି ଦାରିଆଣୀକୁ ନୁହେଁ। ତୋର ନା ଏଥିପାଇଁ ଗଲୁ ହଉଛି, ତୁ ନା ଗୋଟିଏ ଡିଏନ୍ଏର ନୁହେଁ।
ओ भाई, मारो मुझे, मारो मारो।
ମୋର ତ ଜିନିଷ ନାହିଁ, ପ୍ଲାଷ୍ଟିକ ଜିନିଷ ମିଳୁଛି, ସେଇଆକୁ ଧରିକି ଗେଇବି, ବ୍ୟସ୍ତ ହବନି।
ତୁ ନା ଏଇଭଳି ହବା ଦୁଶେ, ସେଥିପାଇଁ ତୋ ଘଇତା ତୋ ପାଖରେ ରହୁନାହିଁ, କାହିଁକିନା ତୁ ପ୍ଲାଷ୍ଟିକରେ କାମ ଚଲେଇ ଦଉଛୁ। ଲାଇକ୍ ଆଉ ଭ୍ୟୁ ନା ଆଜି ନହେଲେ କାଲି ମିଳିବ, ଇଜ୍ଜତ ଗଲେ କ'ଣ ଫେରିବ?